କଟକ ଜିଲ୍ଲା ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର କରଞ୍ଜି ପଞ୍ଚାୟତ ଅନ୍ତର୍ଗତ ଗଡ଼ସାହିରେ ସ୍ଥାନୀୟ ପୂର୍ବତନ ବିଧାୟକ ପ୍ରଶାନ୍ତ ବେହେରାଙ୍କୁ ଅଞ୍ଚଳବାସୀମାନେ ତୀବ୍ର ବିରୋଧ କରିଛନ୍ତି। ସ୍ଥାନୀୟ ଅଞ୍ଚଳବାସୀଙ୍କ କହିବା ଅନୁଯାୟୀ, ଗ୍ରାମରେ 5 ବର୍ଷ ମଧ୍ୟରେ ବିଜୁଳି, ପାନୀୟ ଜଳ, ଗ୍ରାମରେ ଚଳପ୍ରଚଳ ପାଇଁ ରାସ୍ତାଘାଟର ଉନ୍ନତିକରଣ ଭଳି କୌଣସି କାର୍ଯ୍ୟ ହୋଇନାହିଁ। 2019 ମସିହା ଫନି ବାତ୍ୟାରେ ଅଞ୍ଚଳର ବହୁ ଘର ସବୁ ନଷ୍ଟ ହୋଇଯାଇଥିଲା। ଅନ୍ୟପକ୍ଷରେ ନୂତନ ଗୃହ ନିର୍ମାଣ ପାଇଁ କାର୍ଯ୍ୟାଦେଶ ଆସୁଥିଲେ ସୁଦ୍ଧା ସ୍ଥାନୀୟ ବିଧାୟକ ଓ ସରପଞ୍ଚ ଏଠାରେ ଗୃହ ନିର୍ମାଣ ପାଇଁ ସରକାରୀ ଅର୍ଥ ପ୍ରଦାନ କରୁନାହାନ୍ତି। ଅଞ୍ଚଳରେ ଗ୍ରାମବାସୀମାନେ ପାନୀୟ ଜଳ ସଂଗ୍ରହ ପାଇଁ 3 କିଲୋମିଟର ଦୂରରେ ଥିବା ଏକ ପାହାଡ଼ିଆ ଝରକୁ ଯାଇଥାନ୍ତି। ବର୍ତ୍ତମାନ ଗ୍ରୀଷ୍ମ ଋତୁ ଚାଲୁଥିବାରୁ ସେହି ଝରରେ ଜଳ ଅଭାବ ଯୋଗୁଁ କିଛି ସଂଗୃହୀତ ଥିବା ଗୋଳିଆ ଜଳକୁ ଗରା ଭଳି ପାତ୍ରରେ ବ୍ୟବହାର ପାଇଁ ଆଣିଥାନ୍ତି।
ସମସ୍ୟା ତ ଏଇ ଟ୍ୟୁବୱେଲ୍ ନେଇକି ହେଇଛି। ଗାଁରେ ପାଣି ନାହିଁ, ସପ୍ଲାଏ ପାଣି। ଆମେ ତ ଦୁନିଆ ବାଟ ଯାଉଛୁ ପାଣି ଖାଇବା ପାଇଁ। ହଁ, ଜଣେଇଛୁ ପାଣି ପାଇଁ, ଆମ ସରପଞ୍ଚକୁ ଜଣେଇଛୁ। ଗାଁରେ ବି ମିଟିଂ କରିଥିଲେ, ଏମଏଲଏ ବି ଆସିଥିଲେ ପଞ୍ଚାୟତକୁ, ଜଣେଇଥିଲୁ। ହେଇଯିବ କହିଲେ, ପାଣି ଟାଙ୍କି ହେଇଯିବ, ଆମର ସପ୍ଲାଏ ପାଣି ହବ, ଘର ଦ୍ୱାର ଦେବେ କହିଥିଲେ। କ'ଣ କରିବୁ? ଏମିତି ତ ଭୋଟ ଦେଇ ଚାଲିଛୁ, ଭୋଟ ଦେବୁ ଆଉ ସେ ସେମିତି ଭୋଟ ନେଇ ନେଇକି ବଡ଼ ଲୋକ ହେବେ। ଆଉ ଆମେ ଆଉ କ'ଣ କରିବୁ? ସବୁ ଗଡ଼ ସାଇକି ଆମକୁ ଆମେ କହିବୁ ଆମର ଘର ନାହିଁ, କିଛି ନାହିଁ, ସବୁ ହଁ ମାରିବେ। ଇଲେକ୍ସନ୍ ଆସିଲାଣି, ହଁ ମାରିବେ। ଇଲେକ୍ସନ୍ ସରିଲା ପରେ ସରିଲା। ଗଡ଼ ସାଇକି ଆମର ଭୋଟ ନେବେ, ଜାମଣା ଗ୍ରାମକୁ ସବୁ ଘର ଆସିବ, ଟ୍ୟୁବୱେଲ୍ ଆସିବ, ସବୁ କିଛି ଆସିବ। ମନ୍ଦିର ପାଇଁ ଆସିଥିଲା, ପଞ୍ଚାୟତକୁ ଏବେ ମିଟିଂ ହେଇଥିଲା, ଆସିଥିଲା, ଟଙ୍କା ସବୁ ଦେଲେ, ମନ୍ଦିର କାମ ହେବ, ସପ୍ଲାଏ ପାଣି ହେବ, ସବୁ କାମ ହେବ, କିନ୍ତୁ ସବୁ କିଛି ଅଧାରେ ରହିଗଲା।
ପୂର୍ବତନ ବିଧାୟିକା ପ୍ରଶାନ୍ତ ବେହେରା ଏହି ଗ୍ରାମକୁ ବହୁ ଥର ଆସିଥିଲେ ସୁଦ୍ଧା ଗ୍ରାମବାସୀମାନଙ୍କୁ ଦେଇଛନ୍ତି କେବଳ ମିଥ୍ୟା ପ୍ରତିଶ୍ରୁତି। ଅନ୍ୟପକ୍ଷରେ ଚଳିତ ନିର୍ବାଚନରେ ବିଜେଡି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ପ୍ରଶାନ୍ତ ବେହେରାଙ୍କୁ ପୁନର୍ବାର ବିଧାୟକ ପ୍ରାର୍ଥୀ କରିଥିବାରୁ ଯଦି ଗ୍ରାମବାସୀମାନଙ୍କର ପାନୀୟ ଜଳ ସମସ୍ୟା, ଫନି ବାତ୍ୟାରେ ସରକାରଙ୍କ ତରଫରୁ ନୂତନ ଗୃହ ନିର୍ମାଣ, ରାସ୍ତାଘାଟର ଉନ୍ନତିକରଣ, ଗ୍ରାମରେ ଏକ ସ୍ଥାୟୀ ପାନୀୟ ଜଳ ଟାଙ୍କି ନିର୍ମାଣ ଭଳି କାର୍ଯ୍ୟ ନ ହୁଏ, ତେବେ ସେମାନେ ଭୋଟ ବର୍ଜନ କରିବା ସହିତ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି।
15-20 ବର୍ଷ ହେଇଗଲାଣି ଏମିତି ଦେଖିବା, ସରପଞ୍ଚ ଆସୁଛନ୍ତି, ସବୁ ନେତାମାନେ ଆସୁଛନ୍ତି, ଏମିତି ସବୁ ଭୋଟ ନେଇକି ଚାଲି ଯାଉଛନ୍ତି। କହୁଛନ୍ତି ଏଇଟା ବ୍ୟବସ୍ଥା କରିବା, ସେଇଟା ବ୍ୟବସ୍ଥା କରିବା, ଇନ୍ଦିରା ଆବାସ ଘର କରିବା, ଏଇଟା କରିବା, ସେଇଟା କରିବା ଦେବା। ଫନି ବାତ୍ୟା ହେଲା, କହିଲେ ପଇସା ଦେବା 95,000 ଟଙ୍କା। ସେଠି ବାପାଙ୍କୁ ନେଇକିରି ଗଲି, ତଥାପି ମିଳିଲାନି। ଆସନ୍ତି ଯଦି ପୂର୍ବତନ ଭଳିଆ ଅଛି ଗାଁକୁ ଆସନ୍ତି, ତାଙ୍କୁ ଆଉ ଥରେ ଆପଣ କେମିତି କହିମୁ? କହିକିରି ଏମିତି ପରିବାର ଭିତରେ କହିମୁ, ପରିବାର ଆମର ଏମିତି ଅସୁବିଧା ହେଲା, ଆପଣ ତ ଏମିତି କହିଦେଇ ଗଲ, ହଁ କରିଦେବ କହିଦେଲା, ଭୋଟ ନେଇଗଲା ପରେ ଆଉ କିଛି କହିଲେନି ନା ଆସିଲେନି କି ଜାଣିଲେନି ବୁଝିଲେନି। ଆଉ ଏପଟେ କ'ଣ କରନ୍ତି କ'ଣ, ଆମର ଭୋଟ ବର୍ଜନ କରିମୁ, ଆମେ ଭୋଟ ଦେଇପାରିବୁ ନାହିଁ।
ଫନି ବାତ୍ୟାର ପଇସା ମୁଁ ପାଇନି। ମୋର ଲିଷ୍ଟରେ ଆସିଛି। ଲିଷ୍ଟରେ ଆସିବା ପରେ ତାପରେ ଶୁଣିଲି ଏମିତି ପ୍ରଶାନ୍ତ ବେହେରା ପାଖକୁ ଗଲି। ପ୍ରଶାନ୍ତ ବେହେରା କହିଲେ ନାଇଁ, ଆର୍ I office ଯାଅ। ଆର୍ I office ଦେଇକି ଆସିଲୁ document, bank account xerox, Aadhaar card xerox ଦେଇକି ଆସିଲୁ। ତାପରେ କଟକ ବି ଯାଇଥିଲୁ ଆମେ, ସେଠି ଆମର ସେଠି ଯାଇକି ତାଙ୍କ ପାଖକୁ ଅକ୍ସିନ କଲୁ। ସେଠି ବି ସବୁ ଆସିଥିଲେ, ଆମ କଥା ଶୁଣିଲେ ନାହିଁ। ଗଲୁ ତଥାପି ସରପଞ୍ଚ ପାଖକୁ ଜଣେଇଲୁ। ସରପଞ୍ଚ କହିଲେ ତୋର ହେଇଯିବ, ଆସିବ। ବାଲମା ସରପଞ୍ଚ ଥିଲେ ଆମର ସେତେବେଳେ, କହିଲେ ହେଇଯିବ। କାହିଁ ଏପର୍ଯ୍ୟନ୍ତ ପଇସା ନାହିଁ। ଗାଁର ଅସୁବିଧା ହେଉଛି ଆମର ପାଣିଟା ଗୋଟେ ପାଣି, ଲୋକ ଯାଉଛନ୍ତି, ପାଣି ପାଉନାହାନ୍ତି। ତାଙ୍କୁ କହିଛୁ, ତଥାପି ଆମର ଏଠି ଆମ ପଞ୍ଚାୟତ ଯେଉଁ ହେଇଛି ସେଠି ବି ଯାଇ ଜଣେଇଛୁ।
କେବଳ ଗଡ଼ସାହି ଗାଁ କେବଳ ନୁହେଁ, ଆମ ପଞ୍ଚାୟତରେ ଏଠି ଆଜ୍ଞା ଶିକ୍ଷାର ଟୋଟାଲ ବ୍ୟବସ୍ଥା ପୁରା ଭୁଷୁଡ଼ା ବ୍ୟବସ୍ଥା। କେବଳ କ'ଣ କଲେ ଡ୍ରେସ୍ ଇଏ ବାଣ୍ଟିବା ଆଉ କୋଠାରେ ରଙ୍ଗ ମାରିବା ହେଉଛି ନୀତିଦିନିଆ କାମ ଆଜ୍ଞା। ଏ ସରକାରକୁ 25 ବର୍ଷ ଧରି ଲୋକ ଏଠି ଭୋଟ ଦେଲେଣି। ବର୍ତ୍ତମାନ ଆମେ ଗଡ଼ସାହି ଖବର ଯଦି ବୁଝିବା, ଗଡ଼ସାହିରେ 31 ଜଣ ଗଡ଼ସାହିରେ ଫନି ବାତ୍ୟାରେ ବାସଘର ହରେଇଲେ, ଘର ଭାଙ୍ଗିଲା ତାଙ୍କର। ସରକାର ଆସିଲେ, ସେମାନଙ୍କ ନାଁ ବାଛିଲେ, ଲିଷ୍ଟ ଅନ୍ତର୍ଭୁକ୍ତ କଲେ ତାଙ୍କର। କଲା ପରେ ଇଏ ବିଧାୟକଙ୍କ ପାଖକୁ ଗଲେ, ଏମାନେ ତାଙ୍କ ପଇସା ପାଇପାରିଲେ ନାହିଁ। ଏ ବାବଦରେ ଜିଲ୍ଲାପାଳ ଅଫିସ ବି ଗଲୁ। ଜିଲ୍ଲାପାଳ ଅଫିସ ଗଲା ପରେ ସେ ସେଠୁ କହିଲେ ଯେ ନାଇଁ, ତୁମେ ଡକୁମେଣ୍ଟ ଦେଇପାରିନ ବୋଲି ତୁମ ପଇସା ପାଇଲୁ ନାହିଁ। ତେଣୁ ଇଏ କେମିତି କ'ଣ ପଇସା ପାଇବେ, ଆର ଗୋଟେ ସୁବ୍ୟବସ୍ଥା ହେବା ଦରକାର। କାହିଁକିନା ଏମାନଙ୍କର ଚାଳ ଘର ଗରିବ, ସେଇ ଯେଉଁ ଦିନଠୁ ଯେଉଁ ଫନି ବାତ୍ୟାରେ ଯେଉଁ ବାସ ହରେଇଛନ୍ତି, ବର୍ତ୍ତମାନ ସୁଦ୍ଧା ଏମାନେ ଘର ଖଣ୍ଡେ କରିନାହାନ୍ତି। ତେଣୁ ଏଠି ବଡ଼ ବଡ଼ିଆ ଲୋକ ଏଠି ପାଇଲେ, ଫନି ବାତ୍ୟାର ଲାଭ ଉଠେଇଲେ ବଡ଼ ବଡ଼ିଆ, ଯେଉଁମାନଙ୍କର କୋଠା ଘର ଅଛି, ସେମାନେ ତାପରେ ଦୁଇମାଲା ଘର କରିବାକୁ ତାଙ୍କ ସୁବିଧା ହେଲା। ଇଏ ଗଲା ଏକ। ଦୁଇରେ ହେଉଛି ପାନୀୟ ଜଳ। ପାନୀୟ ଜଳ କଥା ଆଜ୍ଞା କୁହନ୍ତୁନି, କାରଣ ଏଠି ତାଙ୍କର ଦୁଇଟି ଟ୍ୟୁବୱେଲ୍ ଅଛି। ଗୋଟେ ଟ୍ୟୁବୱେଲ୍ ଜଣଙ୍କ ବ୍ୟକ୍ତିଗତ ବାରି ଭିତରେ ଯାଉଛି, ଯଦି ତାଙ୍କ ସାଙ୍ଗରେ କଜିଆ ହେଲା ତାହେଲେ ଏଠି ସାଧାରଣ ଲୋକଟି ପାଣି ଆଣିବାର ଅସୁବିଧା ହେଉଛି। ଦ୍ୱିତୀୟରେ ହେଉଛି ଏମାନେ ପିଇବା ପାଣି ଯେଉଁ ଟ୍ୟୁବୱେଲ୍ଟା ଅଛି, ଏଇଟା ବ୍ୟବହାର ଯୋଗ୍ୟ ନୁହେଁ। ତେଣୁ ଏ ରୋଷେଇ ବାସ ପାଇଁ ଏମାନେ ହାରାହାରି 1 କିଲୋମିଟର ଯାଉଛନ୍ତି, ଗୋଟେ ଜ୍ୱର ଭିତରୁ ପାଣି ପିଉଛନ୍ତି। ଗତି କୁଆଡ଼େ ଯିବ? ଯଦି ଏ ବିଧାୟକ ଆମର ଆସନ୍ତି, ତେଣୁ ପ୍ରଥମ ଇଲେକ୍ସନ୍ ଯେଉଁ ଠିଆ ହେଇଥିଲେ 5 ବର୍ଷ ଆମେ ତାଙ୍କୁ ଭୋଟ ଦେଇଥିଲୁ, ସେ ତ ତାଙ୍କ କଥା ରଖିନାହାନ୍ତି। ଯଦି ଏଥର ପୁନର୍ବାର ସିଏ ଆମ ଏଇ ଗାଁକୁ ଆସନ୍ତି, ତାହେଲେ ତାଙ୍କଠୁ ଆମେ ଲେଖା ରଖିବୁ, କାହିଁକିନା ଆଉ ବିଶ୍ୱାସ ପାଉନି, ତାଙ୍କ କଥା ଉପରେ ଆଉ ବିଶ୍ୱାସ ଭରସା ନାହିଁ।
କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।